ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ଆସିଯାଇଛି ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପିଇଟି ପିଲାଙ୍କର କାଉନସିଲିଂ ପାଇଁ ଡେଟ୍ ଆସିସାରିଛି, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିସାରିଛି ଏବଂ ତା ସହିତ ସିବିଜେଡ଼ ପିଲାଙ୍କର ରେଜଲ୍ଟ ଆସିସାରିଛି। PCM arts, PCM ହୁଏତ ଆଜି ଅପଡ଼େଟ୍ ହେଇଯାଇପାରେ, କିନ୍ତୁ ୱେବସାଇଟ୍ରେ, ଫିଜିକାଲି ୱେବସାଇଟ୍ରେ ବର୍ତ୍ତମାନ ସୁଦ୍ଧା ବି ଏଇଟା ନାହିଁ। ହୁଏତ ଘଣ୍ଟେ ଭିତରେ ଆପଣଙ୍କ ଲିଙ୍କ୍ ଆକ୍ଟିଭେଟ୍ ହେଇଯିବ। PCM ବି ଆଜି ଆସିବାର ସମ୍ଭାବନା ଅଛି। ଯଦି ନ ଆସେ, ଆପଣଙ୍କୁ PCM arts କାଲି ଆସିଯିବ, ବ୍ୟସ୍ତ ହେବାର ନାହିଁ। ଆଣ୍ଡ ସିବିଜେଡ଼ ଯେଉଁ ରେଜଲ୍ଟ ଆସିଛି, କେତେ ଜଣଙ୍କର ବି ଶୋ କରୁନି, ମାନେ ରେଜଲ୍ଟ ଆପଣଙ୍କର ଇନଭାଲିଡ଼ ଦେଖାଉଛି। ଯେହେତୁ ଇନଭାଲିଡ଼ ଦେଖାଉଛି, ଏଇଟା କାରଣ ହେଉଛି ୱେବସାଇଟ୍ ଠିକ୍ ସେ ରେଜଲ୍ଟ ଅପଡ଼େଟ୍ ବି ହେଇନି। ଲିଙ୍କ୍ ଆପଣଙ୍କର ସର୍ଟ ଲିଙ୍କ୍ ପାଇଯାଇଛନ୍ତି ପିଲାମାନେ, ଯେଉଁଠିକି ରେଜଲ୍ଟ ମାନେ ଅପଡ଼େଟ୍ ହେଉଛି ସାଇଟ୍ର, ସେଇଟା ହିଁ ସେମାନେ ଚେକ୍ କରୁଛନ୍ତି, ଯେଉଁଥିପାଇଁ ଏଇଟା ଆପଣଙ୍କୁ କେତେ ଜଣଙ୍କୁ ଦେଖାଉନି ରେଜଲ୍ଟ। ଆଣ୍ଡ ଯେଉଁମାନଙ୍କର ସିବିଜେଡ଼ରେ ଟିକେ ଆପଣଙ୍କର କହି ରଖିବି ଯେ ଓମେନ୍ ରିଜର୍ଭେସନ୍ ଗଭର୍ଣ୍ଣମେଣ୍ଟ ଏଟାକୁ ପ୍ରପରଲି ଫଲୋ କରୁନି, DSC follow କରୁନି। ଆଣ୍ଡ ଏଇଟା ଦେଖାହେଇଛି ହିନ୍ଦୀ ସାଂସ୍କ୍ରିଟ ପିଇଟିରେ ସବୁ ପୋଷ୍ଟରେ, ସବୁ କାଟାଗୋରୀ ଓମେନ୍ ରିଜର୍ଭେସନ୍ 33% ଥାଏ। ତ 33%କୁ ଠିକ୍ସେ ଫଲୋ କରାଯାଇନି। ଓନ୍ଲି ୟୁଆର୍ର କଟ୍ ଅଫ୍ ନିଆହେଇଛି, SCBCର କଟ୍ ଅଫ୍ ନିଆହେଇଛି, SC ଏସ୍ଟିର ନିଆହେଇଛି। ଯଦି ସେଇଭଳି ଭାବରେ ସିବିଜେଡ଼ର ଯାଏ, 55+ ଯିବାର ସମ୍ଭାବନା ରହୁଛି। ଷ୍ଟିଲ୍ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଯେଉଁମାନେ ସିବିଜେଡ଼ ଅଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେଇଛି, ଚେକ୍ କରିଦିଅନ୍ତୁ ରେଜଲ୍ଟ। ଆଣ୍ଡ ଯେଉଁମାନେ PCM ଅଛନ୍ତି, ୱେଟ୍ କରନ୍ତୁ, ରେଜଲ୍ଟ ଆସିଯାଇପାରେ ଆପଣଙ୍କର ଆଜି, ଚେକ୍ କରୁଥାନ୍ତୁ। ଆଣ୍ଡ ଆର୍ଟ୍ସ ପିଲାଙ୍କର ଆଜି ଆସିବାର ନାହିଁ, କାଲି ସୁଦ୍ଧା ରେଜଲ୍ଟ ଆସିଯିବ। ଓକେ, ଆଣ୍ଡ ବର୍ତ୍ତମାନ ଦେଖିବା ଯେ ଆପଣଙ୍କର ବି ଏଇଟା ହେଲ୍ପଫୁଲ୍ ହେବ, କାହିଁକି ନା ରେଜଲ୍ଟ ଆସିଲା ପରେ ଆପଣଙ୍କର ଭେରିଫିକେସନ୍ ହେବ, ତା ପରବର୍ତ୍ତୀ ଷ୍ଟେପ୍ସ କ'ଣ, ଯେଉଁଟା ହିନ୍ଦୀ ସାଂସ୍କ୍ରିଟ ପିଲାଙ୍କର ଆସିଯାଇଛି। ତ ଆପଣ ଦେଖନ୍ତୁ, ଏଇ ଚିଠି ଆପଣ ଦେଖିପାରିବେ, ଏଠି ହିନ୍ଦୀ ସାଂସ୍କ୍ରିଟ ଫିଜିକାଲ ଏଜୁକେସନ୍ ଟିଚରଙ୍କର ଆସିଛି। ଏଠି ଲେଖା ହେଇଛି ଆପଣଙ୍କର "Provisional select list for the post of Hindi teachers and Sanskrit teachers and physical education teachers." ଅର୍ଥାତ୍ ଏଇଟା ସିଲେକ୍ସନ୍ ହେବା ଆଗରୁ ଆପଣଙ୍କର ଆସିଛି, ମାନେ ଆପଣ ଏତିକି ପିଲା ସିଲେକ୍ସନ୍ ହେଇଛନ୍ତି, ବର୍ତ୍ତମାନ କାଉନସିଲିଂ କରିପାରିବେ। ତ ଆପଣ ଦେଖନ୍ତୁ, ଏଇଟା ଡିଭାଇଡ଼ କରାହେଇଛି କେମିତି ନା SC, ST, SEBC, women ଲେଖିଛି, okay, and PWD, ESM, sportsman category divide କରିଛି ବୋଲି ଲେଖିଛି, କିନ୍ତୁ ଓମେନ୍ ରିଜର୍ଭେସନ୍ ବି ଆଡ଼ଭର୍ଟାଇଜମେଣ୍ଟ ଥିଲା। ତ ଓମେନ୍ ରିଜର୍ଭେସନ୍ କାହିଁକି ମୁଁ କହୁଛି, ମୁଁ ଆପଣଙ୍କୁ ଦେଖେଇବି, ତା ରିଜନ୍ ବି କହିବି। ସେମାନେ ଓମେନ୍ ରିଜର୍ଭେସନ୍ କ'ଣ କରିଛନ୍ତି? ଟୋଟାଲ୍ ସିଟ୍ ସପୋଜ୍ 100 ସିଟ୍ ଅଛି। ଏଇ 100 ସିଟ୍ରୁ ପ୍ରଥମେ 33 ସିଟ୍ ରଖିଦିଆଯାଏ, ବାକି 77 ସିଟ୍ରେ ଆପଣଙ୍କର ପୁଅ ଝିଅ ସମସ୍ତଙ୍କୁ ଚାକିରି ଦିଆଯାଏ। ତା ପରବର୍ତ୍ତୀ 33 ସିଟ୍ରେ ଓନ୍ଲି ଝିଅମାନଙ୍କ ମେରିଟ୍ ଲିଷ୍ଟ ଚାକିରି ଦିଆଯାଏ। କିନ୍ତୁ ଏଠି କ'ଣ କରାହେଇଛି? ଆପଣଙ୍କର 100 ସିଟ୍ରେ ଯେତିକି ପିଲାଙ୍କୁ ଦେବା କଥା ଦେଇ ଦିଆହେଇଛି। ଦେଖାହେଇଛି ଯେ 33% ଝିଅ ହେଉଛନ୍ତି କି ନାହିଁ, ଏମିତି ଭାବରେ ଦିଆହେଇଛି। ମୁଁ ଆପଣଙ୍କୁ ଦେଖେଇବି ଆଗକୁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଆପଣ କ'ଣ ଜାଣିବେ? ଆପଣଙ୍କର ଯେଉଁ ପିଲାମାନେ ଓଭରେଜରେ କେସ୍ କରିଥିଲେ, ଆର୍ଟ୍ସ, PCM, CZ ଏଭଳି ଆସିବେ, ତ ତାଙ୍କ ପାଇଁ ସିଟ୍ ରିଜର୍ଭ ରଖାହେଉଛି। ଆପଣଙ୍କର ସାଂସ୍କ୍ରିଟ ବି କଟଅଫ୍ ବଢ଼ିଛି, 59 ପଏଣ୍ଟ ସମଥିଙ୍ଗ ହେଇଛି। କାରଣ ହେଉଛି ଏଇ ଯେଉଁ ରିଜର୍ଭେସନ୍ ରଖାହେଉଛି, ଏତିକି ପୋଷ୍ଟ ଫିଲ୍ଅପ୍ କରାଯିବନି ବର୍ତ୍ତମାନ, ରଖାଯିବ ସେମାନଙ୍କ ପାଇଁ। ତ ସେ କୋର୍ଟ ଅର୍ଡ଼ର ଯଦି ଫାଇନାଲ୍ ହେଲା, ତାପରେ ସେମାନେ ରିଜର୍ଭେସନ୍ ଦିଆଯିବ, ତାଙ୍କୁ ଚାକିରି ଦିଆଯିବ, ନଚେତ ସେ ପୋଷ୍ଟ ରହିଲା। ସେକେଣ୍ଡ ଫେଜ୍ ତ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ କରୁନି, ଗୋଟେ ବାହାନା ମିଳିଗଲା। ଯାହା ବି ହଉ, ତ ସେଇ ବେସିସ୍ରେ ଆପଣ ଦେଖିବେ କଟ୍ ଅଫ୍ ଅଧିକ ନୁହେଁ, ଆପଣଙ୍କୁ ବିଲକୁଲ ଡରିବାର ନାହିଁ, ପ୍ରୟୋଜନ ନାହିଁ। ଗୋଟେ 2 ମାର୍କ ବଢ଼ିପାରେ କଟ୍ ଅଫ୍। ଓକେ, ତ କାରଣ ମୁଁ ଆପଣଙ୍କୁ କହିଲି, ଓମେନ୍ ରିଜର୍ଭେସନ୍ ଗୋଟେ ଷ୍ଟ୍ରିକ୍ଟଲି ଫଲୋ କରାଯାଉନି ଆଣ୍ଡ ତା ସହିତ କିଛି କେସ୍ କରି ଓଭରେଜ୍ ଜଏନିଂ କରିଥିବା, ଆପଣଙ୍କର ଏକ୍ଜାମ୍ ଦେଇଥିବା ପିଲାମାନଙ୍କ ପାଇଁ ସିଟ୍ ରିଜର୍ଭ ରଖାହେଉଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆସିଗଲା ପରେ, ମେରିଟ୍ ଲିଷ୍ଟ ଆସିଲା ପରେ modification of common merit list ଆପଣଙ୍କର ଏଇଟା ଜେନେରେଟ୍ କରାହେଇଛି ପ୍ରୋଭିଜନାଲ୍ ଲିଷ୍ଟ। ତାପରେ ଅନରେବୁଲ୍ ହାଇକୋର୍ଟଙ୍କ ମାନେ ଯେଉଁ ରହିଛି କେସ୍ରେ ପିଲାମାନେ କିଛି ଆପ୍ଲାଏ କରିଥିଲେ, ତେଣୁ ସେ ପିଲାମାନଙ୍କ ପିଟିସନମାନଙ୍କୁ ଫାଇନାଲି ସେମାନେ ସକ୍ସେସ୍ ହେଲା ପରେ, କୋର୍ଟର ଅର୍ଡ଼ର ଆସିଲା ପରେ ତାଙ୍କୁ ଯାହା ପୋଷ୍ଟ ଦିଆଯିବ, ସେଥିପାଇଁ ପୋଷ୍ଟ ରଖାଗଲା। ଦେନ୍ ନେକ୍ସଟ ରହିଛି ଆପଣଙ୍କର ମାନେ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ଆପ୍ଲାଏ କରିଥିଲେ, ସେମାନଙ୍କର ଅରିଜିନାଲ୍। ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ସରିଛି, ତାପରେ ବି ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଭେରିଫିକେସନ୍ ପାଇଁ ଆବଶ୍ୟକ ପଡ଼େ, ଆପଣ original document, certificate, engagement order ସହିତ ଆପଣ ଭେରିଫିକେସନ୍ ଦେଖେଇବେ ଆଣ୍ଡ ତା ସହିତ ଆପଣଙ୍କର ଜେରକ୍ସ କପି ଦେବେ ଆଣ୍ଡ ଅରିଜିନାଲ୍ ଦେଖେଇବାକୁ ପଡ଼ିବ ଭେରିଫିକେସନ୍ ପୁଣି ଆଉଥରେ ଏନଗେଜମେଣ୍ଟ ଟାଇମ୍ରେ। ଦେନ୍ ନେକ୍ସଟ ରହିଛି ଡିଲେସନ୍। ଯଦି ଆପଣ କୌଣସି ସମୟରେ ବି ସାର୍ଟିଫିକେଟ୍ କିଛି ଦେଖେଇବାରେ ଭୁଲ କରୁଛନ୍ତି, ଫର୍ଜରୀ କରୁଛନ୍ତି, ତ କୌଣସି ସମୟରେ ବି ଆପଣଙ୍କର ଇନଭ୍ୟାଲିଡ଼ ଅଛି, ଜେନୁଇନ୍ ବୋଲି ଜଣାପଡ଼ୁନି, ତାହେଲେ ବି ଆପଣ ଏନଗେଜମେଣ୍ଟ ଅର୍ଡ଼ରକୁ କ୍ୟାନସେଲ୍ କରାଯିବ।
ନେକ୍ସଟ ରହିଛି ଆପଣଙ୍କର ସବସିକ୍ୱେଣ୍ଟ ଆପଣଙ୍କର required and placement of candidate ଯାହା ଅଛି ପାରା 2, 3, 4 ଫଲୋ କରାଯିବ। And correction any error that ଆପଣଙ୍କର ଯଦି କିଛି ଏରର ଅଛି, ଆପଣଙ୍କର ରଙ୍ଗ ଡାଟା ଦେଇଛନ୍ତି at the time of verification and recording of data by the officials verifying documents, uploading extra from district and programming mistake, typing mistake, printing mistake, mistake in totaling marks and other manual technical mistake by system, etc. And that is detected at any stage prior to after issue the engagement order ପରେ କୌଣସି ମୁହୂର୍ତ୍ତରେ ବି ଏଇଟା ଯାଞ୍ଚ କରାଯିବ। ଯଦି ଭେରିଫିକେସନ୍ ଅଫିସର କିଛି ଭୁଲ କରିଛନ୍ତି, ଆପଣ କିଛି ଭୁଲ କରିଛନ୍ତି, ଫର୍ମ ଫିଲ୍ଅପ୍ ଭୁଲ କରିଛନ୍ତି, ତ ଏଇଟା ଆପଣ ନାଁରେ କମ୍ପ୍ଲେନ୍ ନ କଲେ କିଛି ଭେରିଫାଏ ହେବ। ଯଦି କିଛି ପିଲା ଥିବେ ସେମିତି, ଜାଣିଛି କିଛି ପିଲାଙ୍କର ମାର୍କ ଏପଟ ସେପଟ ଦ୍ୱାରା ହେଇଛି, ସୋ ସେଇଟାକୁ କନସିଡର କରିଛନ୍ତି କେତେକ ଡିଓ, କିନ୍ତୁ ପର୍ଟିକୁଲାର ଆପଣଙ୍କର କମ୍ପ୍ଲେନ୍ ଯଦି କିଏ କରୁଛନ୍ତି, ତାହେଲେ ଏନଗେଜମେଣ୍ଟ ଅର୍ଡ଼ର କ୍ୟାନସେଲ୍ ହେଇଯିବ। ଆଣ୍ଡ ଆପଣଙ୍କର କାଉନସିଲିଂ ହେଉଛି, ଷ୍ଟେଟ୍ କାଉନସିଲିଂ, ଏଇଟା ଅନଲାଇନ୍ କରାଯିବ। ମୁଁ କହୁଥିଲି ଆପଣଙ୍କୁ, ଏଇଟା ଯେହେତୁ କୋଭିଡ଼ ଅଛି, ଅନଲାଇନ୍ କାଉନସିଲିଂ କରାଯାଇପାରେ। ଆଣ୍ଡ ଅନଲାଇନ୍ କାଉନସିଲିଂ କରାଯିବ 18/11ରୁ 21/11 ପର୍ଯ୍ୟନ୍ତ ଅନଲାଇନ୍ କାଉନସିଲିଂ କରାଯିବ। ଏ ଅନଲାଇନ୍ କାଉନସିଲିଂରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚଏସ୍ର ଅପସନ୍ ମିଳିବ ଆଣ୍ଡ ଡିଷ୍ଟ୍ରିକ୍ଟ ଚଏସ୍ ପରେ ଆପଣଙ୍କୁ କେଉଁ ସ୍କୁଲ ଚଏସ୍ର ଅପସନ୍ ମିଳିବ ଆପଣଙ୍କର ମେରିଟ୍ ଅନୁସାରେ। ଠିକ୍ ଅଛି। ମେରିଟ୍ ଲିଷ୍ଟ ମୁଁ ଆପଣଙ୍କୁ ଏଥିପାଇଁ କହୁଥିଲି, ମେରିଟ୍ ଲିଷ୍ଟ ଆପଣ ଦେଖନ୍ତୁ ଥରେ। ଏଇ ମେରିଟ୍ ଲିଷ୍ଟରେ ହାଏଷ୍ଟ ରଖିଲେ 103.5। ଠିକ୍ ଅଛି। ଆମେ ଲୋଏଷ୍ଟକୁ ପଳେଇବା। ଲୋଏଷ୍ଟକୁ ଗଲେ ହିଁ ଆପଣ ଜାଣିପାରିବେ କାହିଁକି ମୁଁ କହୁଥିଲି reservation women category 33% proper mention କରାଯାଇନି, ଫଲୋ କରାଯାଇନି। ତ ଏଇଟା ମୁଁ ଏଥିପାଇଁ କହୁଥିଲି। ମୁଁ ଟିକେ ଆଚ୍ଛା ଆଜ୍ଞା, ଏଇଠି ଆସିଗଲା। ଏଇଠି ଆପଣ ଦେଖନ୍ତୁ ୟୁଆର୍ କାଟାଗୋରୀ, ଏଠି ଆଉ ସରିଯାଉଛି, ଆପଣ SCBC start ହେଉଛି ନା। ଏଠି ୟୁଆର୍ କାଟାଗୋରୀ ଦେଖନ୍ତୁ। ୟୁଆର୍ କାଟାଗୋରୀରେ ପୁରା ତଳେ ମେଲ୍ ହିଁ ପାଇଛନ୍ତି। ଠିକ୍ ଅଛି। ଯଦି ସେମିତି ହେଇଥାନ୍ତା, ଲାଷ୍ଟ ସିଟ୍ ଗୁଡ଼ା ଆପଣଙ୍କ ସବୁ ଫିମେଲ୍ ହିଁ ପାଇଥାନ୍ତେ, 33% ରିଜର୍ଭେସନ୍ ପାଇଥାନ୍ତେ, କିନ୍ତୁ ମେଲ୍ ପାଇଛନ୍ତି। ତେଣୁ ୟୁଆର୍ କାଟାଗୋରୀ ଏମିତି ହିଁ କାଉଣ୍ଟ କରାହେଇଛି। ସପୋଜ୍ ଯେତିକି ସିଟ୍ ଅଛି, ସେତିକିରେ ଆପଣଙ୍କର ସିଟ୍ ଫିଲ୍ଅପ୍ ହେଲା ପରେ ସେମାନେ ଦେଖିଛନ୍ତି ଏହା 33% ଓମେନ୍କୁ ଯାଇଛି ନା ନାହିଁ। ଓକେ, ତ ଏଇଭଳି ଭାବରେ ଆପଣଙ୍କ ସିଲେକ୍ସନ୍ ହେଇଛି। ତ ସାଂସ୍କ୍ରିଟ ବି ହେଇଛି। ସାଂସ୍କ୍ରିଟ ପିଲାମାନେ ଧାରଣାରେ ବସିଥିଲେ, କାଲି ଆପଣଙ୍କର ରାଜରାସ୍ତାକୁ ଓହ୍ଲେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଏ ଜିନିଷ ଆସିଗଲା ଏବଂ ଆପଣଙ୍କର ଜିନିଷକୁ ଆପଣଙ୍କର ବହୁତ ମାତ୍ରାରେ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଏତିକି ଆମେ କ୍ୱାଲିଫାଏ ସମସ୍ତଙ୍କୁ ଚାକିରି ଦିଆଯାଉ। ତ ଏହା ସରକାର କେତେ ଦୂର ଶୁଣିବେ ତ ଆମେ ଜାଣିନେ, କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଏଇଆ। ଏବଂ ଏଇ ଲିଷ୍ଟ ଅନୁସାରେ ଆପଣ ଭେରିଫିକେସନ୍କୁ ଯିବେ ଆଣ୍ଡ ଆପଣଙ୍କ ଭେରିଫିକେସନ୍, ମାନେ ଭେରିଫିକେସନ୍ ଅର୍ଥାତ୍ ଆପଣ କାଉନସିଲିଂକୁ ଯିବେ, କାଉନସିଲିଂ କରିବେ ଆଣ୍ଡ ଏନଗେଜମେଣ୍ଟ ଅର୍ଡ଼ର ଆପଣଙ୍କୁ ଦିଆଯିବ, ଏନଗେଜମେଣ୍ଟ କରାଯିବ। ଆଉ ସେଠି ପୁଣି ଡିଓ ଲେବୁଲରେ ଆପଣଙ୍କର ଜେରକ୍ସ କପି ସବୁ ନିଆଯିବ, self attested, and engagement order court ପେପରରେ କରାଯିବ ଏବଂ ତା ସହିତ ଅରିଜିନାଲ୍ ପୁଣି ଡକ୍ୟୁମେଣ୍ଟ ସେମାନେ ଦେଖିପାରନ୍ତି, not mandatory, ଦେଖିପାରନ୍ତି। ଓକେ, ତ ଏହା ଥିଲା ଆଜିର କମ୍ପ୍ଲିଟ୍ ଭିଡ଼ିଓ ଯାହା ଆପଣଙ୍କ ସହିତ ଡିସ୍କସନ୍ କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଦିଅନ୍ତୁ, ଧନ୍ୟବାଦ।